ନମସ୍କାର ଦର୍ଶକ ବନ୍ଧୁ, ସଫଳ ଚାଷୀଙ୍କ ବିଷୟରେ ଆଲୋଚନା କରିବା, ଯେଉଁଥିରେ କି ଗତ ବର୍ଷ ଆମେ ସାର୍ଙ୍କ ପାଖରୁ ବହୁତ କିଛି ଶିଖିବାର ହେଇଛି। ତେଣୁ ଏ ବର୍ଷ କେମିତି ପ୍ରସ୍ତୁତ କରୁଛନ୍ତି ସେଇ ବିଷୟରେ ଦେଖିବା। ତ ଡେରି ନକରି ଆସନ୍ତୁ ବୁଝିବା ସାର୍ଙ୍କୁ କ'ଣ କ'ଣ ଏଇ ବର୍ଷ କରୁଛନ୍ତି। ତ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମର ଜିଲ୍ଲା ରାୟଗଡ଼ା, ବ୍ଲକ ରାମନାଗୁଡ଼ା, ପଞ୍ଚାୟତ ଲୀଲାଗୁଡ଼ା, ଗ୍ରାମ ଗୁଗୁରୁପା।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବିଜୟ ଶବର।
ତାପରେ ପ୍ରାୟ ଦିନକୁ 2-3 ଜଣ ଲାଗିଲେ?
ଜଣେ, ଦୁଇ ଜଣ, ତିନି ଜଣ, କୋଉ ଦିନେ ଦୁଇ ଜଣ, କୋଉ ଦିନ ତିନି ଜଣ ଲାଗୁଛନ୍ତି।
ଓହୋ, ଆକ୍ଚୁଆଲି ଆମେ ଦେଖୁଛୁ ଏଇ ଯୋଉ ଖୁବା ଗୁଡାକ, ଏଇଟା କେଉଁ ଖୁବାଟା ଏଇଟା?
ଏଇଟା ସୁବା ଫୁଲ କୋବା।
କ'ଣ?
ସୁବା ଫୁଲ।
ସୁବା ଫୁଲରୁ ଏତେ ସୁନ୍ଦର ହେଇଛି।
ହଁ।
ମାନେ ଏଇ ସୁବା ଫୁଲଟା ଆପଣ ନିଜେ ଲଗେଇଛନ୍ତି?
ନିଜେ ଲଗାଇଛି ତ ଟିକେ।
ଓହୋ, ସେଥିରୁ କାଟି କାଟି ଆଣିକି ଆପଣ ଏଇଟା ସବୁ କରୁଛନ୍ତି। ଓହୋ, ପୁଣି ଆଉ ଦେଖିବା ଆଉ କ'ଣ କ'ଣ ଲଗେଇଛନ୍ତି ଆଗକୁ। ଏଇଟା କ'ଣ?
ଏଇଟା ସେ ଛୋଟ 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 ଜଣଙ୍ଗଟା।
ହଁ, ଛୋଟ ଝୁଡ଼ୁଙ୍ଗ ନାଇଁ କି?
ହଁ।
ଏଇଟା ଆଉ ରଞ୍ଜା ଦିଆଯାଏ ନାହିଁ?
ନା, ରଞ୍ଜା ଦିଆଯାଏ ନାହିଁ।
ରଞ୍ଜା ନ ଦେଇକି ଆପଣ ଏଇଆ କରୁଛନ୍ତି। ଏଇଟା କେତେ ହବ?
ଏଇଟା 20 ସେଣ୍ଟ ହେଇଥିବ।
20 ସେଣ୍ଟ ହବ। ହଁ, ଏଇଟା ବି ଫୁଲ ଆରମ୍ଭ ହେଇଗଲା, କଷି ହେଇଗଲାଣି।
କଷି ହେଲାଣି।
ନୁହଁ କି? ତାହେଲେ ଏଇଆକୁ ଆଉ ଗୋଟେ 10 ଦିନ ଭିତରେ ଆପଣ ଅମଳ କରିଦେବେ?
ହଁ, 10 ଦିନ ଭିତରେ ଅମଳ ହେଇଯିବ ଏଟା।
ହେଇଯିବ ନୁହଁ କି? ତେବେ ଦେଖିବା କ'ଣ କ'ଣ ଲଗେଇଛନ୍ତି ଏମିତି ବୁଲି ବୁଲି। ତ ଏସବୁ ଆପଣ ଏଇ ଜୁନ 15 ସବୁ ଲଗେଇଛନ୍ତି?
15, ଜୁନ 18।
ଓହୋ, ଆଉ ସେପଟରେ କ'ଣ ଲଗେଇଛନ୍ତି ସେଇଟା?
କଲରା।
କଲରା କି?
ହଁ।
ହଁ, ତ ସେ କଲରା ବି ସେଇ ଜୁନ ମାସରେ?
ହଁ, ଜୁନ ମାସରେ।
ସେଥିରେ ଟିକେ ଅଲଗା ଲଗେଇଛନ୍ତି ଆପଣ?
ନାଇଁ।
ଯୋଉ
ହଁ, ସେଟା ମଞ୍ଚା କରି ଲଗାଇଛି।
ଓହୋ, ମାନେ ଇଏ ବାଉଁଶରେ?
ବାଉଁଶରେ।
ହଁ, ବାଉଁଶ ନିଜରଟା ନା କିଣିଲେ?
କିଣିଲେ, ନିଜେ ନାହିଁ।
ହଁ, କିଣିଲେ କି?
ହଁ।
ପ୍ରାୟ କେତେ ଟଙ୍କାର କିଣିଲେ?
ଗୋଟେ 2000 ଟଙ୍କାର।
2000 ଟଙ୍କାର ନୁହଁ କି? ସେଇ ଏବେ ବର୍ତ୍ତମାନ ବି ଏଇଟା ବି ଖଡ଼ ଫୁଲ ଆରମ୍ଭ ନୁହେଁ କି?
ଆରମ୍ଭ ହେଇଗଲା।
ହଁ, ଏଇଟା କଲରା ଲଗେଇଛନ୍ତି?
ହଁ, କଲରା ଆଜ୍ଞା।
ଏଇଟା ବାଉଁଶରେ?
ବାଉଁଶରେ।
ଏଇଟା ପ୍ରାୟ ଏ ବାଉଁଶଟା କିଣିଲେ?
କିଣିଲେ ଆଜ୍ଞା।
କେତେ କହିଥିଲେ?
2000 ଟଙ୍କା।
2000 ଟଙ୍କା। ହଁ, ତେବେ ୟାକୁ କରିବାକୁ ପ୍ରାୟ କେତେ ଦିନ ଲାଗିଲାଣି?
5-6 ଦିନ ଲାଗିଥିବ।
ଲାଗିଗଲା ନାଇଁ କି?
ହଁ।
ବହୁତ ବଢ଼ିଆ। ୟା ଆମେ ଦେଖିବା ପୁଣି କଲରାଟା ଫୁଲ ହେଇଯାଇଛି ନି?
କଷି ବି ହେଇଯାଇଛି।
କଷି ହେଇଯାଇଛି ନାଇଁ କି?
ଏଇଠି।
ହଁ।
ଗୋଟେ କଷି, ଗୋଟେ ଫଳ ବି ଲାଗୁଛି।
ଲାଗିଛି। ଓହୋ, ତେଣୁ ସେମ୍ ଦିନରେ ଲଗେଇକି ମଧ୍ୟ ଆପଣ ଗୋଟେ ଥର ସବୁ ଅମଳରେ ଷ୍ଟାର୍ଟ କରିଦଉଛନ୍ତି ନୁହେଁ କି? ବହୁତ ବଢ଼ିଆ ହେଇଛି। ତ ଦେଖିବା, ଏମିତି ଆସନ୍ତୁ ଚାଲିବା। ଏଇଟା ଏମିତି କରିକି 4-5 ଦିନ ଲଗେଇଦେଲେ ନୁହଁ କି? ଓହୋ, ତାପରେ
15ଟା ଦିନ ଲଗାଇବାଠୁ
ଓହୋ, ମାନେ ଯେତେବେଳେ ଲଗେଇଲେ ସେ ଗଛଟା ସେତେବେଳେ ରଞ୍ଜା ଆରମ୍ଭ କଲେ।
ହଁ।
ହଁ, ଯାହାଫଳରେ କି ଆପଣ ଏତେ ସବୁ କରିପାରିଲେ ନୁହଁ କି?
ହଁ।
ଏଇଟା କ'ଣ?
ଏଇଟା ଜହ୍ନି।
ଜହ୍ନି। ଜହ୍ନିକୁ ବି ସେଇ ମାନେ ସେଇ 15 ଆଡ଼କୁ ଲଗେଇଛ?
ହଁ। 15 ଲଗାଇଛି।
ହଁ।
ଏଇଟା ଚାରା ପକେଇଛି ଆଜ୍ଞା।
ଓ, ଚାରା ପକେଇଲେ?
ହଁ।
ଜହ୍ନିକୁ?
ଜହ୍ନିକୁ।
ଆଉ ବଡ଼ ଆଶ୍ଚର୍ଯ୍ୟ, ସେ ଚାରା ତ ଇଏ ନାହିଁ କେନ ଦେଖିଥାନ୍ତେ ନୁହେଁ କି? ଅଛି କି ସିଆଡ଼େ?
ମୋର ଅଛି ଯେ ଗଛ।
ଓହୋ, ଆପଣ ସେମିତି ଚାରା କରିକି ଲଗେଇଲେ?
ହଁ।
ଲଗେଇଲା ପରେ ଏତେ ସୁନ୍ଦର ଭାବେ ମାଳି ଗଲାଣି। ଏହାକୁ ବି ଖସି ଫଳ ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲା।
ହଁ, ତେବେ ଆଉ କ'ଣ ଲଗେଇଲେ ଆଗକୁ ଦେଖିବା।
ମର୍ଚ ଲଗାଇଛି।
ଏଇଟା ମର୍ଚ। ଏଇଟା ମର୍ଚ କେତେ ପ୍ରାୟ?
20 ସେଣ୍ଟ।
20 ସେଣ୍ଟ।
ହଁ।
ଏଟାକୁ ବି ସେଇ ଜୁନ ମାସରେ ଲଗେଇଲେ?
ଜୁନ ମାସ, ଜୁନ 18 ଆଡ଼କୁ ଲଗାଇଛି। 18-20 ଭିତରେ।
ନୁହଁ କି?
ହଁ।
ଏମିତି ଆପଣ କରୁଛନ୍ତି ନାଇଁ କି? କ୍ୟାମେରାମ୍ୟାନ୍ କହିବି ଏଇଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛଟି ହେଇଛି। ଆମର ମର୍ଚ ବହୁତ ବଢ଼ିଆ କରିଛନ୍ତି ସାର୍। ତେଣୁ ତ ଭାବୁଛନ୍ତି ଏଥିରେ ବହୁତ ରୋଜଗାର କରିବେ ବୋଲିକି। ଦେଖାଯାଉ ଆଗକୁ କେମିତି ହେଉଛି। ତେଣୁ ଏଇ ଦେଖୁନାହାନ୍ତି, କଷି ଫୁଲ ହେଇଯାଇଛି କେତେ ସୁନ୍ଦର ଭାବରେ, ଏମିତି ଷ୍ଟାର୍ଟ ହେଇଗଲାଣି। ତେଣୁ ଆଉ କିଛି ଦିନ, ମାନେ ଗୋଟେ 10ରୁ 15 ଦିନ ପରେ ଏହାକୁ ବି ଅମଳ କରିଦେବେ। ତାପରେ ସେ ଆଗକୁ ବାଇଗଣ ଲଗେଇଲେ।
କ'ଣ ବାଇଗଣ। ବାଇଗଣ।
ସେଇ ବାଇଗଣକୁ ବି ସେଇ ମାସରେ ଲଗେଇଲେ?
ନାଇଁ, ସେ ବି ସେ ମାସ ଏକା ଯୋଉ
ଟିକେ ଆଗ ଲଗେଇଲେ ତାକୁ, ଜୁନ 1 ଆଡ଼କୁ।
1 ଆଡ଼କୁ।
ହଁ, ଏଗୁଡ଼ାକ 15 ପରେ ପରେ ନୁହେଁ? ହଁ, ସେ ଏବେ ବାଇଗଣ ବି ଫଳ ଫୁଲ ଆରମ୍ଭ ହେଇଯାଇଛି।
ଫୁଲ ଆରମ୍ଭ ହେଇଯାଇଛି।
ଫୁଲ ଆରମ୍ଭ ହେଇଯାଇଛି। ସେ କେତେ ଦିନ ପରେ ଫୁଲ ହବ ସେଇଟା?
ଆଜ୍ଞା, 50 ଦିନ 60।
କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇଠି ଯୋଉ ବାଇଗଣଟି ଏବେ ଫୁଲ ଖଡ଼ା ଆରମ୍ଭ ହେଇଯାଇଛି ନି, ଏଇ ଦେଖୁଛନ୍ତି, ଏଇଠି ଖଡ଼ା ହେଇଛି। ହଁ, ଏଇଠି ଦେଖନ୍ତୁ, ଆଉ ଫୁଲଟା ହେଇଛି ସୁନ୍ଦର ଭାବରେ। ତେଣୁ କିଛି ଦିନ ପରେ ଏହା ବି ଅମଳ ହେଇଯିବ। ପୁଣି ଆଉ କ'ଣ ଲଗାଇଲେ ଆଜ୍ଞା ଏପଟ?
ଏଠି ମକା ଟିକେ ଲଗାଇছে ଆଜ୍ଞା।
ମକା ଲଗେଇଛନ୍ତି। ଦେଖିବା ଏଇ ମକାଟା କେତେ ପରିମାଣ ଲଗେଇଛନ୍ତି, ଟିକେ ବୁଝିବା। ତ ଏଇଟା କି ମକାଟା?
ସୁଇଟ୍ କର୍ନ ଆଜ୍ଞା।
Sweet corn.
Sweet corn.
ହଁ, ସୁଇଟ୍ କର୍ନର ମାନେ କିଣିକି ଲଗେଇଲେ ନା ସରକାର ଫରକାର ଦେଲେ କି?
କିଣି। କିଣିକି ଲଗାଇଲେ।
ହଁ, କେତେ ଟଙ୍କା ପଡ଼ିଲା ସେ ସୁଇଟ୍ କର୍ନ?
ଏଇଟା 1500 ଟଙ୍କାର।
1500 ଟଙ୍କାର?
ଅଧା କେଜି।
ଓ, ଅଧା କେଜି ପ୍ରାୟ ଗୋଟେ ହଁ, 20 ସେଣ୍ଟ ହେବ ନୁହେଁ କି?
20 ସେଣ୍ଟ ହେବ ଆଜ୍ଞା। ହଁ।
ଏଇ ଯୋଉ ଦେଖୁଛନ୍ତି, ଏଇଟା ପୋକ ଗୁଡ଼ାକ ଖାଇଦେଲେ ନୁହଁ କି?
ପୋକ। ହଁ।
ଆକୁ କିଛି ସ୍ପ୍ରେ କରିଛନ୍ତି?
ନା, ସ୍ପ୍ରେ କଲେ ଆଜ୍ଞା।
ଓହୋ, ଏଇ ମକାଟା ଆଉ କିଛି ଦିନ ପରେ ହେଇଯିବ ଭାବୁଛନ୍ତି ତ ସେ?
ହେଇଯିବ ଆଜ୍ଞା। ଅଗଷ୍ଟ 20ରେ ହେଇଯିବ ଆଜ୍ଞା।
ହଁ, ତେଣୁ ସେ ଯୋଉ ଆଗକୁ ଅଛି ସେ ଦେଶୀ ପିଆଜ କି?
ହଁ, ଦେଶୀ ପିଆଜ।
ହଁ, ସେ ପିଆଜଟା ବହୁତ ସୁନ୍ଦର ଭାବେ ଦିଶୁଛି, ଟିକେ ଦେଖିବା କି?
ଆସନ୍ତୁ।
ଆସ, କ୍ୟାମେରାମ୍ୟାନ୍ କହିବି ଟିକେ ଯାଇକି ଦେଖିଦେବା କେତେ ସୁନ୍ଦର ଲଗେଇଛନ୍ତି ଦେଶୀ ପିଆଜ। ମାନେ ଆପଣ ଜାଣିଥିବେ କି ଛୋଟ ଛୋଟ ପିଆଜ ହେଇକି ସେଇଟା ମାନେ ବହୁତ ଟେଷ୍ଟ ରହିବ ଏହା। ତେଣୁ କେଉଁ ପ୍ରକାର ଲଗାଇଛନ୍ତି ଟିକେ ଦେଖିବା ଏବଂ କିଛି ସେଇ ଜିନିଷରେ ବୁଝିବା କେମିତି ଲଗେଇଲେ। ତ ଆସିଗଲା ଏଇ ପିଆଜ ବେଡ଼ଟି। ଏପଟ ଆସନ୍ତୁ ସାର୍, ଟିକେ ଏପଟ ଦେଖାନ୍ତୁ, ତେବେ ଭଲ ଦେଖାଯିବ। କ୍ୟାମେରାମ୍ୟାନ୍ କହିବି ପୁରା ପାଖକୁ ଯାଇକି ଟିକେ ଦେଖାନ୍ତୁ ଯୋଉ କେମିତି ଲଗେଇଛନ୍ତି ଏଇଟା। ସାର୍, ହେଲେ ଏହାକୁ ଆପଣ ବେଡ୍ କରୁଛନ୍ତି ଏଇଟା?
ହଁ, ବେଡ୍ କରୁଛି ଆଜ୍ଞା।
ବେଡ୍ କରିକି ତାକୁ ମାନେ ଗୋଟେ ଗୋଟେ ପିଆଜକୁ ଆଗ ଲଗେଇଲେ?
ହଁ, ପିଆଜ ଲଗାଇ ଗୋଟେ ଗୋଟେ।
ନା ମଞ୍ଜି?
ନା, ପିଆଜ।
ଓହୋ, ଏଇଟା ପିଆଜକୁ ଲଗାଯାଏ ନୁହେଁ?
ହଁ।
ଏଇ ପିଆଜଟା ଏମିତି ବଡ଼ ସାଇଜ ନୁହେଁ?
ସାଇଜ
ଆଇବ ଯେ ଝୁମ୍ପା ଝୁମ୍ପା ହେଇକି ରହିବ ନୁହେଁ କି?
ଝୁମ୍ପା ଝୁମ୍ପା। ହଁ।
ଓହୋ, ତେବେ ଏଇଟା କେତେ ଦିନ ରହିଯିବ?
ଏଇଟା ବି 60 ଦିନ ଭିତରେ ହେଇଯିବ।
ହେଇଯିବ ନୁହେଁ କି?
ହଁ।
ତାପରେ ଏହାକୁ ଅମଳ କରିକି ଆପଣ ନିଜେ ବ୍ୟବହାର ପାଇଁ ଏଇଟା ନା ବିକିବେ?
ନିଜେ ବ୍ୟବହାର, ବିକିବା କଣ ଅଧିକା ହେଲେ ବିକିବା।
ସୁନ୍ଦର ସାର୍। ତ ଏତେ ବିଷୟରେ ଆମେ ଆଲୋଚନା କରୁଛେ କଲେ ଆପଣ କାହିଁକି ଏତେ ପ୍ରକାର ଜିନିଷଟା ଲଗେଇଛନ୍ତି?
ହଁ, ଗୋଟେ ଜିନିଷ ଲଗାଇଲେ କେ ପୋଷାଇବ ନାହିଁ ଆଜ୍ଞା। ସବୁଆଡ଼େ ସବୁ ଜିନିଷ ଲଗା ଆସେ।
ଲଗାଇ ଅଛି।
ଓ ବାଇଗଣ, ଜହ୍ନି ପନି ସବୁ ଲଗାଇଲେ ସବୁ ଟିକେ ଟିକେ ବଜାରଟା ମାର୍କେଟ ଆଇବ। ଏ ଗୋଟେ ଲଗାଇଲେ ସେ ମାର୍କେଟଟା ଆଇବ ନାହିଁ।
ଆଇବ ନାହିଁ। ତେଣୁ ଆପଣ ଏମିତି ମିକ୍ସରେ ଲଗାଉଛନ୍ତି?
ହଁ।
ଏମିତି ପ୍ରତିବର୍ଷ ଲଗାନ୍ତି ଆପଣ?
ହଁ। ପ୍ରତିବର୍ଷ ଲଗାଅ।
ଓହୋ, ଯାହାଫଳରେ କି କିଛି ରେଟ୍ ମଧ୍ୟ ଡାଉନ୍ ଅପ୍ ଏମିତି ରହିବ।
ହଁ।
ହଁ, ତାକୁ ମେକଅପ୍ ହେବ।
ମେକଅପ୍।
ହଁ, ଆପଣ ଏମିତି କରିକି ପ୍ରାୟ 4ରୁ 5 ଲୋକ କୁଲି ଲଗାଉଛନ୍ତି, କରୁଛନ୍ତି ନୁହେଁ କି?
ହଁ।
ଏମିତି ଆଉ ଆଗକୁ କିଛି ଏମିତି ଲଗେଇବାର ବ୍ୟବସ୍ଥା ଭାବୁଛନ୍ତି କି?
ହଁ, ଅଛି ଆଜ୍ଞା।
ହଁ, ଆପଣ ତ ଗତ ବର୍ଷ ଏମିତି ବୋରୱେଲ କିଛି କରିନଥିଲେ, ଆପଣ ଏ ବର୍ଷ ବୋରୱେଲ କରିଛନ୍ତି ନୁହେଁ କି?
ହଁ।
ସେଇ ବୋରୱେଲଟା ଟିକେ ଦେଖିବା।
ଆସନ୍ତୁ।
କେତେ ଟଙ୍କା ଲାଗିଲା, କେମିତି କଲେ, ଟିକେ ବୁଝିଦେବା, ଆମ ଦର୍ଶକ ବନ୍ଧୁମାନେ ଦେଖିବେ। ଆଉ ପ୍ରାୟ ଏଇ ବୋରୱେଲଟି ଏଇ ବର୍ଷ କଲେ, ଗତ ବର୍ଷ କରିନଥିଲେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ବୋରୱେଲ ଖୋଳିଛନ୍ତି ଆଜ୍ଞା। କ୍ୟାମେରାମ୍ୟାନ୍ କହିବି କି ପୁରା ପାଖକୁ ଯାଇକି ଦେଖାଇବେ। ଏଇଟା ଏଠି ବୋରୱେଲଟା, ଏଇଟା କରେଣ୍ଟ ଇଏଟା ମାନେ ବୋରୱେଲ କରୁଛନ୍ତି। ତ ସାର୍, ଆପଣ ଏଇଟା କେତେ ଟଙ୍କା ଦେଇକି ବୋରୱେଲ ଖୋଳେଇଲେ?
ସବୁ 65,000 ଲାଗିଲା।
65,000 ଟଙ୍କା ଲାଗିଲା।
ସବୁ।
ହଁ, ମାନେ ଏଇଟା କରେଣ୍ଟ ଚାଳିତ ପମ୍ପ ଲଗେଇଛନ୍ତି?
ହଁ।
ଓହୋ, ସେ ପମ୍ପର ମୂଲ୍ୟଟା କେତେ?
25,000।
ଓହୋ, ସେଇଟା 25,000। ଖୋଳେଇବାଟା ଗୋଟେ ଆଉ ବଳକା ପଇସା।
ହଁ, ବଳକା ପଇସା।
ତାପରେ କିଛି କୁଲି।
କୁଲି।
ନୁହେଁ କି?
ହଁ।
ଓହୋ, ତେବେ ଏଇ ବର୍ଷ କରୁଛନ୍ତି?
ଏ ବର୍ଷ।
ତ ଏ ଚପର ଯାଠି କୁଡ଼ିଆଟା କାହିଁକି କରିଛନ୍ତି?
ଏ ରହିବା ପାଇଁ ତ, ବର୍ଷା ଫର୍ଷା ହେଲେ ଆଜ୍ଞା।
ଓ, ମାନେ ଲୋକ କାମ କରିସାରିଲା ପରେ ଯଦି ବର୍ଷା ହେଲେ ଏଠି ଆସିକି ରହିବେ। ବହୁତ ବଢ଼ିଆ ହେଇଛି ତ ଆପଣଙ୍କର ଝୁମ୍ପୁଡ଼ିଟା, ଏମିତି ସୁନ୍ଦର ଭାବେ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯଦି ଏମିତି କରିବେ ଆପଣଙ୍କ ଜମିରେ, ତେବେ ସାର ପାର ଯେତେବେଳେ ଆଣିକି ରଖିବେ, ଯେତେବେଳେ ବର୍ଷା ଫର୍ଷା ହେଲେ ଆପଣ ସୁବିଧାରେ ଏଠି ରଖି ପୁଣି ଆପଣ ଆପଣଙ୍କ ଜମିରେ ମାନେ ପକାଇବା ପାଇଁ ସୁବିଧା ହେବ। ଏଇ କଥାବାର୍ତ୍ତା ହେଇଛନ୍ତି। ତେଣୁ ଆପଣଙ୍କୁ ଆଜି ପାଇଁ ଏତିକି ବିଦାୟ ନେବୁ। ନମସ୍କାର ସାର୍।
ନମସ୍କାର।
ହଁ ସାର୍, ନମସ୍କାର। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ସାର୍ ଏମିତି କାହିଁକି ମିକ୍ସର କରୁଛନ୍ତି ଏବଂ ଏହା କରିବା ଦ୍ୱାରା କେମିତି ଇନକମ୍ ହୋଇଥାଏ ଆଗକୁ। ତେଣୁ ଆପଣମାନେ ଏଇ ଭିଡ଼ିଓ ଦେଖି ଜାଣିପାରିଥିବେ। ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନେ ଶୀଘ୍ର ପାଇଯିବେ, ନଚେତ୍ ପାଇପାରିବେ ନାହିଁ। ତେଣୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ପାଇଛନ୍ତି, ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ଏମିତି ଚାଷ ବିଷୟରେ ଜାଣି ସେମାନେ ବି ଅଧିକରୁ ଅଧିକ ଚାଷ କରିକି ଲାଭବାନ ହେଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।